ଯାଜପୁର ଟାଉନ ସାନ ବଜାର ଅଞ୍ଚଳରେ ଅଗ୍ନିକାଣ୍ଡ, ଜଳିଗଲା 3 ବଖରା ଘର। ଚାନ୍ଦବାଲି ନଳଗୋହିରା ନୂଆ ଗାଁରେ ନିଆଁ ଲାଗି 4 ବଖରା ଘର ସହ 5 ଗୋରୁ ଜୀବନ୍ତ ଦଗ୍ଧ। ମୋହନା ଗଞ୍ଜେଇ ଟ୍ରକ୍ରୁ ଜବତ କାଜୁ ବିକ୍ରି, ନିଲମ୍ବିତ ହେଲେ ବିଡିଓ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା। ଅମ୍ବାନୀଙ୍କ ଘର ବାହାରେ ଜବତ ବିସ୍ଫୋରକ ଥିବା ଗାଡ଼ିର ମାଲିକଙ୍କର ମୃତ୍ୟୁ, ଆତ୍ମହତ୍ୟା କରିଥିବା ସୂଚନା। ଓଟିଟି ମାମଲାକୁ ନେଇ ଆମାଜନ ଇଣ୍ଡିଆ ମୁଖ୍ୟଙ୍କୁ ଗିରଫ ନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଚାର ବିଭାଗୀୟ ହାଜତକୁ ଗଲା ବିବନ ବିଶ୍ୱାଳ। ଟେଷ୍ଟ କ୍ୟାରିୟରରେ କୋହଲି ଅଷ୍ଟମ ଥର ଶୂନରେ ଆଉଟ୍। କଟକସ୍ଥିତ ଆନନ୍ଦ ଭବନରେ ହେବ କନଭେନସନ ସେଣ୍ଟର ଓ ପାଠାଗାର ନିର୍ମାଣ। ଋଷଭ ପନ୍ତଙ୍କ ଶତକରେ ଭାରତ ଆଗୁଆ। କଏଦୀଙ୍କୁ ଟିକାକରଣ ପାଇଁ ଚିଠି, ସହଯୋଗ କରିବେ ଏସ୍ପି ଓ ଜେଲ୍ ଅଧିକାରୀ। ରାଜ୍ୟରେ 64 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଗଜପତିଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ସମର୍ପଣ ନୀତି ସଂଗ୍ରହ ଅଭିଯାନକୁ ନିଜ ମାର୍ଗଦର୍ଶନ କରିବାକୁ ଉଲ୍ଲେଖ। ରାଜ୍ୟର ସବୁ ସ୍ଥାନରେ ବିଜୁ ଜୟନ୍ତୀ ଓ ପଞ୍ଚାୟତି ରାଜ ଦିବସ ପାଳିତ। ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ। ମମତା ବାନାର୍ଜୀ 42 ଜଣ ମହିଳାଙ୍କୁ ଦେଲେ ଟିକେଟ୍। କରଞ୍ଜିଆ ବିରଳ ଗୁଣ୍ଡୁଚି ମୂଷା ଉଦ୍ଧାର, ଚାଲିଛି ଚିକିତ୍ସା।